କିସ ପଇସା ଦିଅ, ଦିଅ ପଇସା।
ମୋର ନଣନ୍ଦ ଆସିଛନ୍ତି ଆଜି।
ହଁ, ନଣନ୍ଦଙ୍କ ପାଇଁ।
ନଣନ୍ଦଙ୍କ ପାଇଁ କଣ କରିବି?
4ଟା ରାତିରୁ ଉଠିଲୁ କଣ ପାଇଁ? Hello friends, very good morning. ମୁଁ ଚିତାଂଶୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ସକାଳେ କିଛିଟା ନୂଆ ଆଇଟମ୍ ହେବ। ପିଇସି ମୋର ଅଛନ୍ତି, କାଲି ଆସିଥିଲେ, ରହିବେ ସେ ଏବେ। ତା ସହିତ ପ୍ରତୀକ୍ଷା ପଳେଇଛି ତା ମାମୁଁ ଘରକୁ। ଆମେ ସବୁ ଅଛୁ, ରିଜୁ ବି ଅଛି। କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଆଉ କିସ ପଇସା ଦିଅ, ଦିଅ ପଇସା, ପଇସା ଦିଅ। ଇଏ ହଉଛନ୍ତି ମୋ ଠାକୁମା। ପଇସା ଦିଅ, କେତେ ରଖିଛ ଦିଅ। 300 ନୁହେଁ, ବେଶୀ ଦିଅ, ଢେର ଅଛି ତମ ପାଖରେ। ଇଏ ପିଇସି ଆସିଛନ୍ତି କାଲି। ପିଇସିଙ୍କ ପାଇଁ କିଛି ଗୋଟେ ଆଇଟମ୍ ଆଜି କରାହବ, ବୋଉ କରିବେ। ଆଉ ହେଲା ଆଣ୍ଟି?
ହଉ ହଉ।
ଖାଇଯିବ। ତୁ ଉଠିଛୁ ଆଜି କହ? 4ଟା ରାତିରୁ ଉଠିଲୁ କଣ ପାଇଁ? କଣ ପାଇଁ ଉଠିଲୁ ଆଜି? ସଣ୍ଡେ ବୋଲି? ସକାଳୁ 4ଟାରୁ ଉଠି ପଡ଼ିକି ପଚାରୁଛି, ଆଜି ସଣ୍ଡେ ନା? ହଁ, ସଣ୍ଡେ ଦିନ ଛୁଟି। ସେ ବସିକିନା ଏଇ ଚଲେଇଛି ମୋବାଇଲ, ମୋବାଇଲ ଚଲେଇଛି। ବ୍ରଶ କରିକି ଆସିଲା। ବ୍ରଶ କରୁଛୁ ନା ତୁ? ଆଁ, କାଇଁ ମୁଁ ତ ଦେଖିଲି ତୁ ଗଲୁ ଆଇଲୁ, ମୁହଁଟା ଖାଲି ବୋଧେ କୁଳି କରିଦେଇକି ପଳେଇଲୁ। ତ ଅନା ଟିକେ ମତେ କିଛି ଶୁଣିବନି, କିଛି ଶୁଣିବନି, ତାରି ଭିତରେ ଗଳିଯିବ। ଏଇ ଏତେ ସ୍ପିଡ ତା ହାତ, ଖାଲି ଫଟ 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 କରିଦବ। ଆଜି ରିଲାକ୍ସ ମୁଡରେ ଅଛୁ ତୁ, କିଛି ଶୁଣିବନି। ଆଉ ପ୍ରତିଜ୍ଞା ବି ସେଇଭଳିଆ। ପ୍ରତିଜ୍ଞା କୁଆଡେ ଗଲା ରେ, ଜାଣିଛୁ ନା? ଅଜା ଘରକୁ ଯାଇଛି। ହଉ। ହୁଁ, ଫଟୋ ଆସିବ। ଆଣ୍ଟି ଅଛନ୍ତି, ବୋଉ। କଣ ଆଜି ଆଇଟମ?
କଣ ଆଜି ଆଇଟମ ମାନେ ଆଣ୍ଟି, ମୋର ନଣନ୍ଦ ଆସିଛନ୍ତି ଆଜି।
ସକାଳେ ସକାଳେ। ହଁ, ନଣନ୍ଦଙ୍କ ପାଇଁ।
ନଣନ୍ଦଙ୍କ ପାଇଁ କଣ କରିବି, ଖରା ଦିନ ଚିନ୍ତା କରିକି ଗୋଟେ ଦହିବରା କରିବି ଆଜି। ଆଳୁଦମ ଦହିବରା କରିବି। ଆଉ ତା ପାଇଁ ଏଇସବୁ ଜିନିଷ ଦେଖେଇ ଦଉଛି। ମୁଁ ବିରି ରାତିରୁ ଭିଜେଇଥିନି, କାରଣ ମତେ ସକାଳେ ବେଳ ହବନି। ମୁଁ ରାତିରୁ ଭିଜେଇକି ରାତିରୁ ବାଟିକି ରଖିଥିନି। ଆଉ ଏସବୁ ତାର ଜିନିଷ ପକେଇବି ଦହିବରାରେ। ଏଇଟା ହଉଛି କଞ୍ଚା ଲଙ୍କା, ଆମ୍ବ କଷି ଅଦା, ମୁଁ ତାକୁ ବାଟି ନେଇଛି। ଆଉ ଜିରା ଗୁଣ୍ଡ, ବିଟ୍ ଲୁଣ, ସାଧା ଲୁଣ, ଏଇଟା ଲଙ୍କା ଗୁଣ୍ଡ, ତା ସହିତ ଛୁଙ୍କିବା ପାଇଁ କଣ ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର, ଯାହାର ସ୍ୱାଦ ଅନୁସାରେ। ଯିଏ ତାର ଧଣିଆ ପତ୍ର ଖାଇପାରିବ, କିଏ ଭୃସୁଙ୍ଗା ପତ୍ର ଖାଇପାରିବ।
ତମେ ଆଜି ଭୃଷୁଙ୍ଗା ପତ୍ର କରିବ?
ମୁଁ ଭୃସୁଙ୍ଗା ପତ୍ର କରିବି ଛୁଙ୍କିବା ପାଇଁ। ଏଇସବୁ ଜିନିଷ। ଏଇଟା ହେଉଛି ସୋରିଷ, ଫୁଟେଇବି। ଆଉ ବର୍ତ୍ତମାନ ଆମେ
ଆଳୁଦମ ପାଇଁ ଏଇଗୁଡ଼ା ସବୁ।
ଏଇଟା ଆଳୁଦମ ପାଇଁ ରଖିଛି ମୁଁ, ତା ସହିତ ଦହିବରା ଆଳୁଦମ। ଏଇଟା ଅଦା ବଟା, ପିଆଜ, ବିଲାତି, କିଛି କଞ୍ଚା ଲଙ୍କା। ତାପରେ ପିଆଜ।
ପିଆଜ।
ତାପରେ ଆମେ ଦହି ବରା ପାଇଁ ବରାଟା ଆଗେ କରିବା। ତା ସହିତ କ'ଣ ଦଉଛି ଦେଖନ୍ତୁ, କିଛି ସୁଜି ନଦେଲେ ବି ଚଳିବ, କାରଣ ମୁଁ ଏଇଟା ବାଟିଛି, ଟିକେ ପାଣି ହେଇଯାଇଛି, ସେଥିପାଇଁ ମୁଁ ସୁଜି ଦଉଛି। ତାପରେ ଆମେ ଲୁଣ ଦବା। ତାପରେ ଆମେ କିଛି କଞ୍ଚା ଲଙ୍କା ଯୋଉ କାଟିକି ରଖିଛି ତାକୁ ଦେଇଦେବା। ଆଉ କିଛି ଏଇଟା ହେଉଛି ଆମର ଆମ୍ବ କଷିଆ ଅଦା, ୟାକୁ ବି ଦେଇଦେବି। ଦେଇକି ଆମେ ତାକୁ ଗୋଳେଇବା। ବର୍ତ୍ତମାନ ଆମେ ବରା ଛାଣିବା ପାଇଁ ରେଡି ହେଇଯାଇଛି, ତେଲ ଗରମ ହେଇଛି, ବର୍ତ୍ତମାନ ପକଉଛି ତେଲ।
ଖୁସୁଣିଟା ଚାଲିଛି। ପିଇସି ମୋର ଆଳୁ ବାହାର କରୁଛନ୍ତି, ଆଳୁ ଚୋପା ଛଡ଼େଇବେ। ଆଜି ପୁରା ଫୁଲ ହେଲ୍ପ। ରୋଷେଇ ଘର ଭିତରେ ଆଜି ତିନି ଜଣ ହୁଲୁସ୍ତୁଲ।
ଏଇଟା ଦେଖନ୍ତୁ, ମୁଁ ଆଗରୁ ଲୁଣ ପାଣି କରିକି ରଖିଛି। ଆଉ ବରା ଗୁଡ଼ାକ ଗରମରୁ ଉଠେଇକି ତେଲରୁ ମୁଁ ସାଙ୍ଗେ ସାଙ୍ଗେ ପାଣିରେ ପକେଇ ଦଉଛି। ବିରି ବରା ପାଇଁ ଆଗେ ପାଣି ଦରକାର, ଲୁଣ ପାଣି ଦରକାର। ସେଠି ସବୁ ବରା ପକେଇଦେବା ହେଉଛି, ତାପରେ ସିଏ ପାଣି ସୁଟ୍ କରିନେବ, ତେଲ ବି କିଛି ବାହାରିଯିବ ପାଣିରେ। ମୋ ପାଖରେ ଟିସୁ ପେପର ନଥିଲା, ସେଥିପାଇଁ ମୁଁ ଗୋଟେ ପେପର ଦେଇଛି, ପେପର ରଖୁଛି। ବର୍ତ୍ତମାନ ମୁଁ ଆଳୁଦମ ପାଇଁ ତେଲ କଡ଼େଇରେ ପକଉଛି। ଆଳୁଦମଟା କରିବା, ପିଆଜ ପକେଇ କଷିକି ବାହାର କରିଦେବା। ପିଆଜଟା ପକେଇବା, ତେଲ ଉପରେ। ପିଆଜଟା ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ତାପରେ ଆମେ ଅଦା ପକେଇବା। ସେଥିରେ କିଛି ଲୁଣ ଦେଇଦେବା। ପୁରା ଆଳୁର ପକେଇବା ଭଳିଆ ଆଳୁ ସହିତ ଲୁଣ ପକେଇ ଦେଇଛି। ବର୍ତ୍ତମାନ ଆମେ ଟମାଟୋ ପକେଇବା। ଟମାଟୋ ପକେଇକି ଚଲେଇବା, ସିଝେଇବା। ବର୍ତ୍ତମାନ ଏଇ ମସଲାଟା ହେଇଗଲାଣି। ଆ ସାଙ୍ଗରେ ମୁଁ ଲଙ୍କା ହଳଦୀର ଗୋଟେ ମିଶ୍ରଣ ତିଆରି କରିଛି, ମୁଁ ତାକୁ ଦେଇଦେବି। ଏବେ ମସଲାଟା ହେଇଯାଇଛି, ଆମେ ଟିକେ ପାଣି ଦେଇଦେବା। ମସଲାଟା ହେଇଯାଇଛି, ତାପରେ ଆମେ ଆଳୁ ଦେଇଦେବା। ଆଳୁଟାକୁ ବି ଚଲଉଥିବା ଆଉ ଅଳ୍ପ ଟିକେ ଲୁଣ ବି ଆମେ ଦେଇଦେବା। ଆଳୁ ପାଇଁ ଦେଇଥିଲି ମସଲାର, ଆଉ ଅଳ୍ପ ଟିକେ ଦେବା। ଦହିବରାରେ ଖାଇବା ପାଇଁ ବେଶୀ ଆମେ ଝୋଳ ବି କରିବାନି, ଅଳ୍ପ ଅଳ୍ପ ଝୋଳ କରିବା। ଆଉ କିଛି ସମୟ ଆମେ ଘାଣ୍ଟିଦେବା। ଦମଟା ହେଇଯାଇଛି। ଯୋଉ ପାଣିରେ ମୁଁ ବରା ଗୁଡ଼ା ରଖିଥିଲି, ତାକୁ ଆମେ ଏମିତି ସବୁ ପାଣି ଟିକେ ବାହାର କରିକି ଗୋଟେ ଥାଳିରେ ରଖିବା।
ଦେଖନ୍ତୁ, ମୁଁ ଦହିଟା ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏମିତି ହେଇ ତାର ଇଏଟା ଦେଖନ୍ତୁ, ପତଳା, ବେଶୀ ମୋଟା କରିବାନି ଆମେ, ଏମିତି ପତଳା। ବର୍ତ୍ତମାନ ଦହିରେ ବରା ଗୁଡ଼ା ଆମେ ପକେଇଦବା। ଏ ବର୍ତ୍ତମାନ ଦହିରେ ପଡ଼ିଗଲା। ତାପରେ ଆମେ ସେପଟେ ଛୁଙ୍କ କରିବା। କିଛି ତଡ଼କା ଲଗେଇବା। ଏଇ ଯୋଉ ତେଲ ଟିକେ ଦବା, ସୋରିଷ ତେଲ। ସୋରିଷ ତେଲରେ ଭଲ ଲାଗିବ। ଗୋଟା ଶୁଖିଲା ଲଙ୍କା ଦବା ଆଉ ଟିକେ ଗୋଟା ସୋରିଷ ଦବା, ଫୁଟେଇବା। ଭୃସଙ୍ଗା ପତ୍ର ଟିକେ ଦବା। ଆମେ ଏଠି ଦେଇଦେଲେ। ତା ଉପରେ ଆମେ ଅଲଗା ଜିନିଷ ବି ଦବା, ଶୁଖିଲା ଲଙ୍କା, ଗୁଣ୍ଡ, ତାପରେ ଏଇଟା ବିଟ୍ ଲୁଣ। ତାପରେ ଆମେ ଆସ୍ତେ ଆସ୍ତେ ଏଟାକୁ ଟିକେ ଦବେଇ ଦବା। ଏ ତ ହେଇଯାଇଛି। ଆକୁ 15-20 ମିନିଟ୍ ଯାଏଁ ଏମିତି ରଖିବା ଆମେ।
ଏଇଟା ହଉଛି ଦହିବରା, ଆଳୁ କଷା ଆଉ ପିଆଜ ବରା। ଆଜି ଏତିକି ଆଇଟମ୍। ବୋଉ, ପୁରା ମେହନତ କରୁଛ ମୋ ପାଇଁ। ହଉ।
ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ବୋଉ ଯେଉଁ ସବୁ ତିଆରି କରିଛନ୍ତି, ସେଗୁଡ଼ାକ ସବୁ ମୁଁ ଖାଇବି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଏତିକି କରି ରହୁଛି। Thank you for watching this video.